ଡୋନାଲ୍ଡ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ହେଲା ସାଂଘାତିକ ଝଗଡ଼ା। ଉଭୟ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ପରସ୍ପର ସହ ହାତାହାତି। ଟ୍ରମ୍ପଙ୍କ ମୁହଁକୁ ଗୋଟେ ମୁଥ ମାରିଦେଲେ ଜେଲେନ୍ସ୍କି। ସୋସିଆଲ ମିଡିଆରେ ଭାଇରାଲ ମୁହାଁମୁହିଁ ଭିଡିଓ। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଦୁଇ ରାଷ୍ଟ୍ରପତିଙ୍କ ଭିଡିଓ। ଏମିତି ପରିସ୍ଥିତି ହେଲା ଯେ ପରସ୍ପର ହାତାହାତି। ହଁ ଦର୍ଶକ ବନ୍ଧୁ, ଶୁକ୍ରବାର ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ ରାଷ୍ଟ୍ରପତି ଓଭାଲ ଅଫିସରେ ଏହି ଆଲୋଚନା ସମୟରେ ଦୁଇ ନେତାଙ୍କ ମଧ୍ୟରେ ପ୍ରାୟ 15 ମିନିଟ୍ ଧରି ଜୋରଦାର ଆଲୋଚନା ହୋଇଥିଲା, ଯାହା ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ଏହି ବୈଠକର କିଛି କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ମଧ୍ୟରୁ କିଛିକୁ ଏଡିଟ୍ କରି ଭିନ୍ନ ରୂପରେ ଉପସ୍ଥାପନ କରାଯାଉଛି। ଏହି ବୈଠକ ସମୟରେ ଜେଲେନ୍ସ୍କି ରୁଷିଆ ୟୁକ୍ରେନ ଯୁଦ୍ଧରେ ଆମେରିକାଠାରୁ ଅଧିକ ସାହାଯ୍ୟ ଦାବି କରିଥିଲେ। ସେହି ସମୟରେ ଟ୍ରମ୍ପ ଏହି ପ୍ରସଙ୍ଗରେ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ୟୁକ୍ରେନକୁ ଦିଆଯାଇଥିବା ଆର୍ଥିକ ସହାୟତା ଉପରେ ପ୍ରଶ୍ନ ଉଠାଇଥିଲେ। ଆଲୋଚନା ଏତେ ଉଷ୍ମ ହୋଇଗଲା ଯେ ଟ୍ରମ୍ପ ଜେଲେନ୍ସ୍କିଙ୍କ ଉପରେ ଜୋରରେ କହିବା ଆରମ୍ଭ କଲେ। ଏହି ବୈଠକ ପରେ ପରେ ଇଣ୍ଟରନେଟରେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଦେଖାଯାଉଛି ଯେ ଟ୍ରମ୍ପ ଏବଂ ଜେଲେନ୍ସ୍କି ପରସ୍ପର ସହିତ ମୁହାଁମୁହିଁ ହୋଇଛନ୍ତି। ଏହି ଭିଡିଓରେ ଦୁଇ ନେତାଙ୍କ ମଧ୍ୟରେ ଏକ ମୌଖିକ ଝଗଡ଼ା ଏବଂ ପ୍ରାୟ ଧସ୍ତାଧସ୍ତି ଦେଖାଯାଉଛି। କିନ୍ତୁ ପରେ ଜଣାପଡ଼ିଛି ଯେ ଏହି ଭିଡିଓଟି କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ସାହାଯ୍ୟରେ ଏଡିଟ୍ ହୋଇଛି। ଭିଡିଓରେ ଦେଖାଯାଉଛି ଯେ ଟ୍ରମ୍ପ ଏବଂ ଜେଲେନ୍ସ୍କି ପରସ୍ପର ଉପରେ ରାଗି ଚିତ୍କାର କରୁଛନ୍ତି ଏବଂ ଏହି ଭ୍ରମ ସୃଷ୍ଟି କରୁଛନ୍ତି ଯେ ସେମାନଙ୍କ ବୈଠକରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ତଥାପି ବାସ୍ତବତା ଭିନ୍ନ। ବିଶେଷଜ୍ଞମାନେ କହିଛନ୍ତି ଯେ ଏପରି ଏଆଇ ଏଡିଟ୍ ଭିଡିଓଗୁଡ଼ିକ ଭ୍ରାମକ ଏବଂ ଭୁଲ ସୂଚନା ପ୍ରସାରଣ ପାଇଁ ସୃଷ୍ଟି କରାଯାଉଛି। ଏହି ଭିଡିଓ ଭାଇରାଲ ହେବା ମାତ୍ରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଏଥିରେ ମଜାଦାର ମିମ୍ ତିଆରି କରିବା ଆରମ୍ଭ କରିଦେଇଛନ୍ତି। ଅନେକ ଏହାକୁ ରାଜନୈତିକ WWE ବୋଲି କହୁଥିଲେ, ଯେତେବେଳେ କେତେକ ଏହାକୁ ହାସ୍ୟରସପୂର୍ଣ୍ଣ ଭାବରେ ନେଇଥିଲେ। କିଛି ଲୋକ ଏହି ଭିଡିଓକୁ ସତ୍ୟ ବୋଲି ବିଶ୍ୱାସ କରିଥିଲେ ଏବଂ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ଲଢ଼େଇର ଗୁଜବ ପ୍ରଚାର କରିବା ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।